କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ କେନ୍ଦୁଝର ଜିଲ୍ଲାର 1 ନମ୍ବର ମାନ୍ୟତାପ୍ରାପ୍ତ ପୌରାଞ୍ଚଳ। ଏହା ଏକ ଖଣି ପ୍ରଭାବିତ ଅଞ୍ଚଳ ମଧ୍ୟ। କିନ୍ତୁ ଅତି ପରିତାପର ବିଷୟ, ଏହି ଅଞ୍ଚଳର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏହା ପୌରାଞ୍ଚଳର ଦୃଷ୍ଟିଗୋଚର ନ ହେବା ଅତି ଦୁର୍ଭାଗ୍ୟଜନକ ଅଟେ। ଏପରି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବଡ଼ବିଲ ୱାର୍ଡ ନମ୍ବର 8ରେ। ଏହା ବଡ଼ବିଲର ମୁଖ୍ୟ ରାସ୍ତା କଡ଼ରେ ହୋଇଥିଲେ ମଧ୍ୟ ଏହା ଭିତରକୁ ଯିବାକୁ ହେଲେ ନାଳନର୍ଦ୍ଦମା ପାଣି ଘେର ମଧ୍ୟ ଦେଇ ଯିବାକୁ ହୁଏ। ଏଠାକାର ବାସିନ୍ଦାମାନଙ୍କ କହିବା ଅନୁସାରେ ଏହି ରାସ୍ତା ମଧ୍ୟରେ ଯିବା ସମୟରେ ବିଭିନ୍ନ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳେ। ତେବେ ବାରମ୍ବାର ପୌରପାଳିକା ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ବଡ଼ବିଲରୁ
ନାମ କିସ?
କନକ ପୂର୍ତ୍ତି।
ଏଟା ତମର କେତେ ନମ୍ବର ୱାର୍ଡ଼?
8 ନମ୍ବର ୱାର୍ଡ଼।
କ'ଣ ଏଠି ଅସୁବିଧା ତମର?
ଆଜ୍ଞା, ରାସ୍ତାଘାଟ ପୁରା କେମିତି ଅସୁବିଧା ହେଇ ପଡ଼ିଛି, ଆଉ ପିଲାମାନେ ଯାଇ ଆସିପାରନ୍ତି, ବୁଢ଼ାବୁଢ଼ୀ କେତେ ପଡ଼ିଗଲେଣି, ବାଇକ୍ ବାଲା ପଡ଼ି ଯାଉଛନ୍ତି।
କ'ଣ ପାଇଁ?
ରାସ୍ତା ଠିକ ନାହିଁ ଆଜ୍ଞା, ଦେଖୁଛନ୍ତି ନିଜ ଆଖିରେ ତ, ଦେଖନ୍ତୁ କେମିତି ହେଇଛି ରାସ୍ତାଘାଟ।
ୟା ବିଷୟରେ ଆପଣ ମ୍ୟୁନିସିପାଲିଟିରେ କେତେ ଅଭିଯୋଗ କରିଥିଲେ?
ସବୁ ଟିକେ କହିଲୁ, ବିଜୟ ମହାନ୍ତି ଟିକେ ଯାଇଥିଲୁ, ମ୍ୟୁନିସିପାଲିଟି ବି କୁହାଲା, ମ୍ୟୁନିସିପାଲିଟି ତିଆରି କରିଥିଲେ ନାଲି, କାଇଁ ନାଲି ନା ଫାଲି କିଛି ନାହିଁ। ଦେଖୁଛୁ ନିଜ ଆଖିରେ କେମିତି ଗାଡ଼ି ଘୋଡ଼ା କେମିତି ଅସୁବିଧା, କେତେ ଲୋକ ପଡ଼ିକରି ଗୋଡ଼ ହାତ ବି ଭାଙ୍ଗିଗଲା, ହେଲେ ବି କେହି ମାନୁ ଶୁଣୁନାହାନ୍ତି।
ଆଉ ତମ ଏରିଆ କାଉନସିଲରକୁ ତୁମେ ଜଣାଇଥିଲ?
କାଉନସିଲର ତ ଆଜ୍ଞା ଆସୁଛି ଯାଉଛି ଏପଟେ, କେବେ ତ ଧ୍ୟାନ ଦେଇନାହିଁ ସିଏ।
ତମ ନାଁଟା କ'ଣ? ଆଉ ଥରେ କୁହ। ପପୁ ସ୍ୱାଇଁ। କ'ଣ ଏଠି ତୁମର ଅସୁବିଧା?
ସାର୍, ସବୁବେଳେ ଅସୁବିଧା ହେଉଛି ସାର୍, ବାଇକ୍ରେ ଗଲାବେଳେ ବି ସାର୍, ଆଉ ଯେମିତିକି ଆମେ ଦେଖୁଛୁ ଲେଡ଼ିଜ୍ମାନଙ୍କୁ ବହୁତ ଅସୁବିଧା ହେଉଛି, ବୁଢ଼ାମାନଙ୍କୁ
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପରିବାରକୁ ବହୁତ